Hello dear all my student, ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟିଭ ପାର୍ଟର ତୁମର ସେଟ୍ 1, ମାନେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା ସବଜେକ୍ଟିଭର। ଏଇଟା ସବଜେକ୍ଟିଭ ପ୍ୟାଟର୍ନ ରହିବ ପିଲାମାନେ। ସବଜେକ୍ଟିଭ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ତା ସହିତ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ ପିଲାମାନେ। ଓକେ, ଦେଖ, ପ୍ରଥମ କ୍ୱେଶ୍ଚନଟି ତୁମର ରହିବ, ଯାହାକି ଗୋଟେ ଲଙ୍ଗ କ୍ୱେଶ୍ଚନ ରହିବ। ଲଙ୍ଗ କ୍ୱେଶ୍ଚନ ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନଟି ରହୁଛି ତୁମର ସରି ପଏମ୍ ସେକ୍ସନ ପ୍ରଥମ ରହୁଛି। ଯଶୋଦାଙ୍କର ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି ବର୍ଣ୍ଣନା କରିବ। କିମ୍ବା ଯଦି ଏଇଟା ନ କରୁଛ ତୁମେ ଏଇଟା କରିବ, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ଚିନ୍ତାଧାରା କିପରି ହୋଇଥିଲା ବର୍ଣ୍ଣନା କରିବ। ଏଇଟା କରିଲେ କରିବ, ନହେଲେ ଏଇଟା କରିବ। ଦୁଇଟା କରିବା ଆବଶ୍ୟକ ନୁହେଁ। ଏଟା ଯଦି ନ କରୁଛ ଏଇଟା କରିବ। ଯେକୌଣସି ଗୋଟେ ପିଲାମାନେ, ଯେକୌଣସି ଗୋଟେ କରିବ। ଏଇ ଦୁଇ ମଧ୍ୟରୁ ଯେକୌଣସି ଗୋଟିଏ କରିବ, 5 ମାର୍କା ମିଳିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ଖ ନମ୍ବର। ଏଇଟା ବି ଆମର ଲଙ୍ଗ କ୍ୱେଶ୍ଚନ ରହିବ ଏବଂ ଏଇଟା ପ୍ରୋଜ୍ ସେକ୍ସନ ରହିବ। ଦେଖ, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି ଦୃଷ୍ଟାନ୍ତ ସହ ଆଲୋଚନା କରିବ। ତା ସହିତ ଲେଖକ କାହିଁକି ନିଜକୁ ବାମନ ବୋଲି କହିଛନ୍ତି। ଦୁଇଟା କ୍ୱେଶ୍ଚନ ଅଛି ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚନ, ଏଇଟା ଗୋଟେ କ୍ୱେଶ୍ଚନ, ଯେକୌଣସି ଗୋଟିଏ କରିବ। ଆମେ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ ସିଲେକ୍ସନ ଦେଇଦେଇଛୁ ପିଲାମାନେ, ସିଲେକ୍ସନ ଦେଇଦେଇଛୁ। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ଯାଇକି ଆମ ପ୍ଲେଲିଷ୍ଟକୁ ଦେଖିନେବେ। ତମର ନବମ ଶ୍ରେଣୀର ପ୍ଲେଲିଷ୍ଟ କ୍ରିଏଟ୍ କରାଯାଇଛି, କାହିଁକି ନା ପ୍ରତ୍ୟେକ ଆମର ଲଙ୍ଗ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ପରୀକ୍ଷାରେ ନିଶ୍ଚିତ ଆସିବାର ମୋଷ୍ଟ ପ୍ରୋବାବିଲିଟି ରହୁଛି, 99.9% ଚାନ୍ସେସ୍ ରହୁଛି ଆସିବାର ପିଲାମାନେ, ବୁଝି ହେଉଛି? ତେଣୁକରି ସମସ୍ତେ ପ୍ରିପେୟାର ହୁଅ, ପ୍ରାକ୍ଟିସ୍ କରିନିଅ। ଯଦି କିଛି ଡାଉଟ୍ ରହୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ ପିଲାମାନେ। ନେକ୍ସଟ ଆପଣ ଦେଖ, 3 ନମ୍ବର, ସରି 2 ନମ୍ବର କହିଲା ଆମର 2 ନମ୍ବର ଏସେ ପଡ଼ିବ, 2ଟି ଶବ୍ଦ ମଧ୍ୟରେ ଲେଖିବ, 200ଟି ଶବ୍ଦ। ପ୍ରଥମ ଶୀତ ଋତୁର ପଲ୍ଲୀର ଦୃଶ୍ୟ, ଦ୍ୱିତୀୟ ବନ ମହୋତ୍ସବ ଦେଇଛି ଏବଂ ତୃତୀୟ ଆମର ଦେଇଛି ତୁମର ପ୍ରିୟ ଖେଳ। ଯେକୌଣସି ଗୋଟିଏ କରିବ ପିଲାମାନେ, ତମକୁ ଯେକୌଣସି ତିନୋଟି ମଧ୍ୟରୁ ଯେଉଁଟି ଇଚ୍ଛା ଲାଗୁଛି କେବଳ ଗୋଟିଏ କରିବ। ଏଇଟା ମିଳିବ କେତେ? 10 ମାର୍କା। ନେକ୍ସଟ ଆମର ଦେଖ 3 ନମ୍ବର ରହିବ। 3 ନମ୍ବର ଦେଖ ଏପଟେ ଅଛି, ଖ ନମ୍ବରଟା ବୋଧହୁଏ ପ୍ରିଣ୍ଟିଂ ମିଷ୍ଟେକରେ ନାହିଁ। କ ନମ୍ବର ଦେଖ, ସରଳାର୍ଥ ଲେଖିବ ଗୋଟେ 5 ମାର୍କା। ଶୁଣ ଅରିନ୍ଦମ ଷଡ଼ରୀ ପୂଜିତ ଦେବତା ପୂଜିତ ତାରା ଦଲେ ତବାସନ, ଏଇଟା କରିବ। ଏଇଟା ଆଉ ଗୋଟେ କ୍ୱେଶ୍ଚନ ରହିବା କଥା, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ରହିନି। ଆଉ ଗୋଟେ ଭାଷାର ଏକତା ଥିଲେ ଭାବର ନିଶ୍ଚିତ ହେଲା, ଭାବର ଏକତା ନିଶ୍ଚିତ, ଏଇଟା ଗୋଟେ କରିବ, ଯେକୌଣସି ଗୋଟେ କରିବ। ଏଇଟା ଦେଖ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଟିକେ ଭୁଲ ଅଛି ପିଲାମାନେ। ପ୍ରକୃତରେ ତମ କିପରି ହେଇପାରେ କଥା, ଏଇଟା ଗୋଟେ ରହୁଛି ଆମର ପ୍ରୋ ସେକ୍ସନ, ସରି ପଏମ୍ ସେକ୍ସନ ରହୁଛି ଏଇଟା। ତ ପଏମ୍ ସେକ୍ସନର ପରେ ପରେ ଅର୍ରେ ମାନେ କିମ୍ବା ପରେ ଆଉ ଗୋଟେ ଦେବାର କଥା, କ'ଣ ଦେବା କଥା? ଆମର ପଏମ୍ର ଗୋଟେ ପଏମ୍ର ଦେବା କଥା, ବଟ୍ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଦେଇନି। ଏବଂ ଏଇଟା ଆମର ଖ ବିଭାଗକୁ ପଳେଇଗଲା ବା ଖ ବିଭାଗକୁ ଆମେ ନେଇଯିବା। ଖ ବିଭାଗକୁ ନେଇଗଲେ ଏହାର ପରେ ଏହାର ଯେଉଁ ଅର୍ ରହିବ, ଏହାର ଅର୍ ପରେ ଆଉ ଗୋଟେ ଆମର ରହିବ ପ୍ରୋ ସେକ୍ସନରୁ। ଏଇପରି ଭାବରେ 5 5 10 ମାର୍କା ମିଳିବ ପିଲାମାନେ। 5 5 10, ଟୋଟାଲ ମିଳିଗଲା ଆମକୁ 10। ତ ପୂର୍ବରୁ 1 ନମ୍ବର 10 ମାର୍କା, 2 ନମ୍ବର 10 ମାର୍କା, 3 ନମ୍ବର ମଧ୍ୟ 10 ମାର୍କା। ଏଇପରି ଭାବରେ ଆମର ମିଳିଗଲା କେତେ? 30 ମାର୍କା। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ତା ସହିତ ଟେଲିଗ୍ରାମରେ ମଧ୍ୟ ଜଣାଇ ପାରିବ ଏବଂ ଆମକୁ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବ ପିଲାମାନେ। ଓକେ, ଆଶା କରୁଛି ସମସ୍ତେ କନଫ୍ୟୁଜ୍ ଦୂର କରିଦେଇଥିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.